Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ଅନୁଶୀଳନୀ 5Cର 4 ନମ୍ବର ପର୍ଯ୍ୟନ୍ତ। ଆଜି ଯିବା 5, 6, 7, 8। 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେମି 50 ସେମି ମାପର କେତେ ଖଣ୍ଡ ଟାଇଲ୍ ବିଛେଇ ହେବ? ଦେଖ, 5 ମିଟର, କୋଶ୍ଚିନ୍ ନମ୍ବର 5। ଗୋଟିଏ ଘରର ଟାଇଲ୍ ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ଦେଖ, 1 ମିଟର ସମାନ 100 ସେମି, 5 ମିଟର ସମାନ 5 ସେମି। ଘରର ଚଟାଣର ଦୈର୍ଘ୍ୟ 5 ମିଟର ସମାନ 500 ସେମି। ଘରର ଚଟାଣର ପ୍ରସ୍ଥ 3 ମିଟର ସମାନ 300 ସେମି। ତାହେଲେ ପିଲାମାନେ ଭଲସେ ବୁଝ। ତାହେଲେ ଘରର ଚଟାଣର କ୍ଷେତ୍ରଫଳ, ଘରର ଚଟାଣର କ୍ଷେତ୍ରଫଳ, ତାହେଲେ ଯେହେତୁ ଏଇଟା ଗୋଟେ ଆୟତ କ୍ଷେତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଇଗଲା ତୁମର କେତେ ନା 500, ପ୍ରସ୍ଥ ହେଇଗଲା କେତେ? 300। ତାହେଲେ 5 ତିରି 15, ଚାରିଟା ଶୂନ, 5 ତିରି 15, ଚାରିଟା ଶୂନ, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଟାଇଲିର ଦୈର୍ଘ୍ୟ ଦେଇଛି, ଟାଇଲିର ଦୈର୍ଘ୍ୟ ଦେଲା କେତେ ନା 60 ସେମି। ଟାଇଲିର ପ୍ରସ୍ଥ ଦେଲା କେତେ? 50 ସେମି। ତାହେଲେ ଟାଇଲର କ୍ଷେତ୍ରଫଳ କାଢ଼ିବା ଆମେ। ଟାଇଲିର କ୍ଷେତ୍ରଫଳ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଇଗଲା କେତେ? ଟାଇଲର ଦୈର୍ଘ୍ୟ 60, ପ୍ରସ୍ଥ ହେଇଗଲା କେତେ? 50, ସମାନ 6 ପଞ୍ଚା 30, 3000 ବର୍ଗ ସେମି, ବର୍ଗ ସେମି। ତାହେଲେ ଗୋଟେ ଘରର ଚଟାଣର କ୍ଷେତ୍ରଫଳ ଅଛି 1,50,000। ତାପରେ ଗୋଟେ ଟାଇଲ ଦୈର୍ଘ୍ୟ, ଟାଇଲ କ୍ଷେତ୍ରଫଳ ଅଛି 3000। ତାହେଲେ କେତୋଟି ଟାଇଲ ଆବଶ୍ୟକ? ତାହେଲେ ଅତଏବ ଉତ୍ତର, ଆବଶ୍ୟକ ଟାଇଲ ସଂଖ୍ୟା, ଆବଶ୍ୟକ ଟାଇଲ ସଂଖ୍ୟା ସମାନେ କେତେ? 150000 ବାଇ ହରିଦେବା ଆମେ ଘରର ଚଟାଣର କ୍ଷେତ୍ରଫଳ ବାଇ ଟାଇଲର କ୍ଷେତ୍ରଫଳ 3000। ତାହେଲେ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, 3 ପଞ୍ଚା 15, 50। ତାହେଲେ 50 ଖଣ୍ଡ ଟାଇଲ୍ ଆବଶ୍ୟକ। କେତେ ଖଣ୍ଡ? 50 ଖଣ୍ଡ ଟାଇଲ୍ ହେଲେ ଘରଟି ସମ୍ପୂର୍ଣ୍ଣ ମାତ୍ରାରେ ଟାଇଲ୍ ପଡ଼ିଯିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6 ଦେଖ, ଦେଇଛି ଗୋଟିଏ ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର, ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର 22 ମିଟର। ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର, କ୍ଷେତ୍ରଫଳ ଅନ୍ତର ନିର୍ଣ୍ଣୟ କର। ଦେଖ, ରାମ କିଣିଥିବା ଜମିର ଦୈର୍ଘ୍ୟ ସମାନେ 24 ମିଟର, ପ୍ରସ୍ଥ ସମାନେ 20 ମିଟର। ରାମ କିଣିଥିବା ଜମିର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ ହେଲା କେତେ? 20 ମିଟର। ତାହେଲେ କ୍ଷେତ୍ରଫଳ କାଢ଼ିବା ଆମେ। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 24 ଗୁଣନ 20, 480 ବର୍ଗ ମିଟର। ପରିସୀମା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2, ଦୈର୍ଘ୍ୟ ହେଲା କେତେ? 24, ପ୍ରସ୍ଥ ହେଲା କେତେ? 20। ତାହେଲେ 2 24 ଦୁଗୁଣେ 48, 480। 24 ପ୍ଲସ୍, ଭୁଲ ହେଲା, 2 ହୋଲ୍ ଇଣ୍ଟୁ 24 20 କେତେ ହେଲା? ଧାଡ଼ି ଭୁଲ ହେଲା। 2 24 ପ୍ଲସ୍ 20 କେତେ? 44। 44 ଦୁଗୁଣେ 88 ମିଟର, 88 ମିଟର। ଇଏ ହେଲା ରାମର ଜମିର କ୍ଷେତ୍ରଫଳ ଆଉ ପରିସୀମା। ଶ୍ୟାମକୁ ଯିବା। ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଦେଲା କେତେ ନା, ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଦେଇଛି ଦେଖ ପିଲାମାନେ କେତେ ନା 22 ଗୁଣନ 22, ଅର୍ଥ ଏଇଟା ଗୋଟେ ବର୍ଗାକାର ଜମି କିଣିଛି। ଦୈର୍ଘ୍ୟ 22 ମିଟର, ପ୍ରସ୍ଥ 22 ମିଟର। ତାହେଲେ ଗୋଟେ ବର୍ଗାକାର ଜମି ଖେଳିଛି କିଣିଛି। ତାହେଲେ କ୍ଷେତ୍ରଫଳ ସମାନେ ବାହୁର ସ୍କୋୟାର, 22ର ସ୍କୋୟାର କେତେ? 484 ବର୍ଗ ମିଟର। ପରିସୀମା 4 ଗୁଣନ ବାହୁ ସମାନେ 4 ଗୁଣନ 22, 88 ମିଟର, 88 ମିଟର। ତାହେଲେ ରାମ କିଣିଥିବା ଯେଉଁ ଜମି ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମେ କ୍ଷେତ୍ରଫଳ କାଢ଼ିଲେ, ପରିସୀମା କାଢ଼ିଲେ। ଶ୍ୟାମ କିଣିଥିବା ଗୋଟିଏ ଜମି ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ କାଢ଼ିଲେ, ପରିସୀମା କାଢ଼ିଲେ। ତାହେଲେ ପରିସୀମାର ଅନ୍ତର ଆଉ କ୍ଷେତ୍ରଫଳର ଅନ୍ତର ଆମେ କାଢ଼ିବା। ଦେଖ, ତାହେଲେ ପରିସୀମାର ଅନ୍ତର ଆଉ କ୍ଷେତ୍ରଫଳର ଅନ୍ତର। ତାହେଲେ ଜମି ଦୁଇଟିର ପରିସୀମାର ଅନ୍ତର, ରାମର ଜମିର ପରିସୀମା 84, 88, କେତେ? 88, ୟାର ବି 88, ସରି 84 ନୁହଁ, କେତେ? 88 ମାଇନସ ଶ୍ୟାମ କିଣୁଥିବା ଜମିର କେତେ? 88। ରାମ କିଣୁଥିବା ଜମିର ଅନ୍ତର, ପରିସୀମାର ଅନ୍ତର 88, ଶ୍ୟାମ କିଣୁଥିବା ଜମିର ପରିସୀମାର ଅନ୍ତର 88, ତାହେଲେ 0 ମିଟର। ଅର୍ଥ ଦୁଇ ଜଣଙ୍କର ପରିସୀମା ସମାନ, ଦୁଇ ଜଣଙ୍କ ପରିସୀମା ସମାନ। କ୍ଷେତ୍ରଫଳର ଅନ୍ତର ରାମ କିଣୁଥିବା ଜମି ହେଲା 484 ଗୋଟେ, ଆଉ ଗୋଟେ ହେଲା 480, ତାହେଲେ 4 ମିଟର ବର୍ଗ ମିଟର, 4 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳରେ ପାର୍ଥକ୍ୟ ହେଲା କେତେ? 4 ବର୍ଗ ମିଟର। ଆଉ ପରିସୀମାରେ ପାର୍ଥକ୍ୟ ନାହିଁ, କାରଣ ପରିସୀମା ଦୁଇଟାକ ସମାନ, ପରିସୀମା ଦୁଇଟାକ ସମାନ। ଏ ଥିଲା ତୁମର କୋଶ୍ଚିନ୍ ନମ୍ବର 6। ଯିବା କୋଶ୍ଚିନ୍ ନମ୍ବର 7କୁ। ଗୋଟିଏ ଆୟତକାର କ୍ଷେତ୍ର, ଗୋଟିଏ ଆୟତକାର କ୍ଷେତ୍ର ଅଛି, ଦୈର୍ଘ୍ୟ 125, ପ୍ରସ୍ଥ 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ ପ୍ରସ୍ଥର ଦୁଇ ଧାରକୁ ଲାଗି ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ା ରାସ୍ତା ଅଛି। ଦୈର୍ଘ୍ୟର ଗୋଟେ ଧାରକୁ ଲାଗି ପ୍ରସ୍ଥର ଦୁଇ ଧାରକୁ ଲାଗି। ଦେଖ କୋଶ୍ଚିନ୍ ନମ୍ବର 7, ଚିତ୍ରଟି ଦେଖ, ଇମ୍ପୋର୍ଟାଣ୍ଟ ଚିତ୍ର। ଗୋଟିଏ ଆୟତକାର କ୍ଷେତ୍ରର ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ହେଲା 125 ମିଟର, ପ୍ରସ୍ଥ 60 ମିଟର। କେତେ ମିଟର? 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟେ ଧାରକୁ ଲାଗି ଆଉ ପ୍ରସ୍ଥର ଦୁଇ ଧାର ଲାଗି, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ା ଦୈର୍ଘ୍ୟର ଗୋଟେ ପଟ ଧାରକୁ ଲାଗିକି ପ୍ରସ୍ଥର ଦୁଇ ପଟ ଧାରକୁ ଲାଗିକି ରାସ୍ତା ଅଛି। ଏଇଟା ମନେକର କରିଦିଅ ଏ ବି ସି ଡି, ଏଇଟା ଇ ଏଫ୍ ଜି ଏଚ୍। ଦେଖ ତାହେଲେ ପିଲାମାନେ ଆମେ କରିବା ଏ ବି ସି ଡି ଆୟତ କ୍ଷେତ୍ରର, ଏ ବି ସି ଡି ଆୟତକର କ୍ଷେତ୍ରର, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 125 ମିଟର, ପ୍ରସ୍ଥ 60 ମିଟର। ତାହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 125, ପ୍ରସ୍ଥ ହେଲା କେତେ? 60, 100 ଶୋକ 600, 25 ଶୋକ 150, 750 0 ବର୍ଗ ମିଟର, ବର୍ଗ ମିଟର। ତାହେଲେ ଇଏ ହେଲା ଏ ବି ସି ଡି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ତାର ଭିତର ଧାରକୁ ଲାଗି ତିନି ପଟେ 2 ମିଟର ଚଉଡ଼ା ରାସ୍ତା ଅଛି। ତାହେଲେ E F G H, E F G H ଆୟତ କ୍ଷେତ୍ରର ଦୈର୍ଘ୍ୟ, ପିଲାମାନେ ଦେଖ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଥିଲା ଆମର ଏତିକି, ଦୈର୍ଘ୍ୟ ଥିଲା କେତେ? ଏତିକି, ହେଲା କେତେ? ଏତିକି। ଅର୍ଥାৎ ଏପଟୁ କଟିଲା 2, ଏପଟୁ କଟିଲା 2, 125 ଥିଲା, ତାହେଲେ 125ରୁ କଟିଲା 2 ଗୁଣନ 2, ତାହେଲେ 125ରୁ କଟିଗଲା କେତେ ନା 4, ତାହେଲେ 121 ମିଟର। ପ୍ରସ୍ଥ ଥିଲା ଆମର 60, କଟିଲା କେବଳ ଏତିକି, ଅର୍ଥାৎ ଏଇପଟୁ 2 କଟିଛି, ଏପଟୁ କଟିନି, ତାହେଲେ 2 କଟିଲା। 60 ମାଇନସ୍ 2 ସମାନ 58 ମିଟର। କ୍ଷେତ୍ରଫଳ ତାହେଲେ EFGH କ୍ଷେତ୍ରର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଇଗଲା ଆମର କେତେ ନା 121, ପ୍ରସ୍ଥ ହେଇଗଲା କେତେ 58। 121କୁ ଆମେ 58ରେ ଗୁଣିବା, ତାହେଲେ ଗୁଣିବା 121 58, 8 କେ 8, 8 ଦୁଗୁଣେ 16, 6 ରଖିଲା 1, 8 କେ 8 1 9, 5 କେ 5 5 10, 0 ରଖିଲା 1, 5 କେ 5 1 6, 8 6 5 11, 1 ରହିଲା 1, 9 1 10, 0 ରଖିଲା 1, 6 1 7, 7018, 7018 ବର୍ଗ ମିଟର। ତାହେଲେ ପିଲାମାନେ ରାସ୍ତାର କ୍ଷେତ୍ରଫଳ କାଢ଼ିବା। ଦେଖ ରାସ୍ତାର କ୍ଷେତ୍ରଫଳ ହେଲା ଏଇସବୁ ରାସ୍ତା, ଇଏ ହେଲା ରାସ୍ତା, ଇଏ ହେଲା ରାସ୍ତା। ତାହେଲେ ଆମେ କ'ଣ କରିବା, ABCD ଆୟତକ୍ଷେତ୍ର କ୍ଷେତ୍ରଫଳରୁ EFGH ଆୟତକ୍ଷେତ୍ର କ୍ଷେତ୍ରଫଳ କାଢ଼ିବା। ତାହେଲେ ଅତଏବ ଉତ୍ତର ରାସ୍ତାର କ୍ଷେତ୍ରଫଳ is equal to ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ। ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ କାଢ଼ିଥିଲା ଆମେ 7500, EFGH 7018, ତାହେଲେ 482, 482 ବର୍ଗ ମିଟର, 482 ବର୍ଗ ମିଟର। କୋଶ୍ଚିନ୍ 5 6 ଦେଖିବା ଟିକେ, 5C 482 ବର୍ଗ ମିଟର, ଠିକ୍ ଅଛି। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 6 7। ଯିବା ଲାଷ୍ଟ କୋଶ୍ଚିନ୍କୁ, ତୁମର ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8କୁ ଯିବା। ଦେଖ ଦେଖ question number 8, question number 8, last question. ଗୋଟିଏ ଆୟତକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ 72, ପ୍ରସ୍ଥ 48 ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଦେଖ ଗୋଟେ ଆୟତକାର ରାସ୍ତା ଅଛି, ଆୟତକାର ପଡ଼ିଆ, ରାସ୍ତା ଅଛି, ପୁରା ମଝିରେ ଯାଇଛି। A B C D E F G H I J K L P Q R S, ରାସ୍ତା ଏମିତି ଯାଇଛି। ରାସ୍ତାର ଦୈର୍ଘ୍ୟ ପିଲାମାନେ ABCD ଦୈର୍ଘ୍ୟ ଦେଲା 72, ଦୈର୍ଘ୍ୟ ଦେଲା କେତେ 72, ପ୍ରସ୍ଥ ଦେଲା 48, ପ୍ରସ୍ଥ ଦେଲା 48। ଦେଖ ABCD ଆୟତକ୍ଷେତ୍ରର ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର।
ତାପରେ ଯିବା କ୍ଷେତ୍ରଫଳ ଲାଷ୍ଟକୁ ଆମେ କାଢ଼ିବା। ଦେଖ, ବର୍ତ୍ତମାନ EFGH ଆୟତକ୍ଷେତ୍ର, ଇଏ ରାସ୍ତା ଯାଇଛି, ଆୟତକ୍ଷେତ୍ର ରାସ୍ତା EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ। ତାହେଲେ ଏଇଟା ହେଲା ଦୈର୍ଘ୍ୟ କେତେ? ଇଏ ହେଲା 72, ଇଏ ବି 72। ପ୍ରସ୍ଥ ଇଏ ହେଲା କେତେ? 2 ମିଟର। ତାହେଲେ ପ୍ରସ୍ଥ ହେଲା 2 ମିଟର, ପ୍ରସ୍ଥ ହେଲା 2 ମିଟର। ତାପରେ ଯିବା IJKL, IJKL ଆୟତ କ୍ଷେତ୍ରର ଦୈର୍ଘ୍ୟ, IJKL ଦୈର୍ଘ୍ୟ ହେଇଯିବ ଏପଟଟା କେତେ? 48, 48 ମିଟର। ପ୍ରସ୍ଥ ହେଇଯିବ କେତେ ନା ଏଇଟା କେତେ ପ୍ରସ୍ଥ ହେଇଯିବ ଏଇଠୁ ଦେଖ 2 ମିଟର, 2 ମିଟର। ଦେଖ, PQRS ପିଲାମାନେ ସେଠି ଗୋଟେ ଅଛି, PQRS ଗୋଟେ କ୍ଷେତ୍ର ଅଛି, ତାର ଦୈର୍ଘ୍ୟ 2, ପ୍ରସ୍ଥ 2, ଚାରିପଟେ 2, ଗୋଟେ ବର୍ଗ ଚିତ୍ର। କେତେ? ବର୍ଗ ଚିତ୍ର। ତାହେଲେ PQRS ବର୍ଗଚିତ୍ରର, PQRS ବର୍ଗକ୍ଷେତ୍ରର ବାହୁ 2 ମିଟର, 2 ମିଟର। ଯେତେବେଳେ ଆମେ ରାସ୍ତାର କ୍ଷେତ୍ରଫଳ କାଢ଼ିବା, ରାସ୍ତାର କ୍ଷେତ୍ରଫଳ କାଢ଼ିଲା ବେଳେ ରାସ୍ତାଟା ହେଲା EFGH IJKL। ଯେତେବେଳେ EFGH ରାସ୍ତା ଯାଉଛି ସେତେବେଳେ PQRS ମିଶୁଛି ର କ୍ଷେତ୍ରଫଳ, ଯେତେବେଳେ IJKL ରାସ୍ତାର କ୍ଷେତ୍ରଫଳ ଯାଉଛି ସେତେବେଳେ ବି PQRS ର କ୍ଷେତ୍ରଫଳ ମିଶୁଛି। ଅର୍ଥାତ୍ PQRS ଆୟତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ ଦ୍ୱିଥର ମିଶିଲା, ଆମେ ଥରେ ଫେଡ଼ିବା ପାଇଁ ପଡ଼ିବ। ତେଣୁ ଆମେ ଥରେ ଫେଡ଼ିଦେବା। ଅତଏବ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ is equal to ଆମେ ଲେଖିବା କ'ଣ ନା EFGH ଆୟତକ୍ଷେତ୍ର କ୍ଷେତ୍ରଫଳ, EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ IJKL ଆୟତକ୍ଷେତ୍ର କ୍ଷେତ୍ରଫଳ, IJKL ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଥରେ ଫେଡ଼ା ହେବ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ, PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ EFGH ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ହେଲା 72, ପ୍ରସ୍ଥ ହେଲା 2, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ IJKL ବି ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କିନ୍ତୁ PQRS ହେଲା ବାହୁର ସ୍କୋୟାର, ଯେହେତୁ ଏଇଟା ଗୋଟେ ବର୍ଗ କ୍ଷେତ୍ର। ଗୋଟେ ହେଲା 72 ଗୁଣନ 2, ଗୋଟେ ହେଲା 48 ଗୁଣନ 2, ଆଉ ଗୋଟେ ହେଲା 2ର ସ୍କୋୟାର, 2ର ସ୍କୋୟାର। 72 ଦୁଗୁଣ ହେଲା 144, 48 ଦୁଗୁଣ ହେଲା 96, ମାଇନସ୍ 4, ମାଇନସ୍ 4। ତାହେଲେ 96ରେ 4 ମିଶିଲେ 100 ହେଲା 240, 240 ସରି 240ରୁ 4 ଯିବ 236 ବର୍ଗ ମିଟର, 236 ବର୍ଗ ମିଟର। ଦେଖିବା 5C 236 ବର୍ଗ ମିଟର ପିଲାମାନେ, ଠିକ୍ ଅଛି। ତାହେଲେ ତୁମ ରାସ୍ତାର କ୍ଷେତ୍ରଫଳ ବାହାରିବ 236 ବର୍ଗ ମିଟର। ଚିତ୍ରଟିକୁ ଭଲସେ ପିଲାମାନେ ମନେ ରଖ, ଚିତ୍ରଟି ଏମିତି ହେବ। ତେଣୁ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 8 ସମ୍ପୂର୍ଣ୍ଣ ଶେଷ, ଅର୍ଥ ତୁମର 5C ସମ୍ପୂର୍ଣ୍ଣ ରୂପେ ଶେଷ। ତେଣୁ ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 5D ପଢ଼ିବା। ତେଣୁ ପିଲାମାନେ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ତ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।